Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good evening, ନମସ୍କାର।
Good evening, friends.
Good evening.
ଏଇ ଦେଖନ୍ତୁ, ଆମେ ଗାଁକୁ ଯାଉଥିଲୁ, ସାକ୍ଷୀଗୋପାଳ ବଜାର ମଝିରେ ଅଛୁ। ଠାକୁରଙ୍କ ଦୋଳ ଯାଉଛି। ଯେହେତୁ ଦୋଳ ପୂର୍ଣ୍ଣିମା ଆଉ ହୋଲି ଅଛି, ଠାକୁରଙ୍କ ଦୋଳ ଯାତ ଯାଉଛି। କେତେ ସୁନ୍ଦର ଭାବରେ ଘୋଡ଼ା ନାଚ, ନାଗା ନାଚ ଆଉ ଠାକୁରଙ୍କ ଦୋଳ ଦେଖନ୍ତୁ।
ଆହୁରି ଆସୁଛି।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆମେ ଆସି ପହଞ୍ଚି ଯାଇଛୁ ଗାଁରେ। ଆଉ ଗାଁରେ ସକାଳୁ ସକାଳୁ ଟିଫିନ୍ ଟିକେ ଟିକେ କରିସାରିବା ପରେ ଚାଲିଛି ରୋଷେଇ ଲଞ୍ଚ ପାଇଁ। ଯେମିତି ଚିରାଚରିତ ଭାବରେ ଚାଲେ। ଆଉ ଗ୍ୟାସ୍ ଅଛି, କିନ୍ତୁ ରୋଷେଇ ଚାଲିଛି ଚୁଲିରେ। ଏଇ ଦେଖନ୍ତୁ, ଏଇଠି ବୋଉ ଅଛନ୍ତି, ହାଇ କହିଦିଅ।
ହାଇ।
ଆଉ ସେଇଠି ରାନୀ।
Morning, good morning.
କଖାରୁ ଫୁଲ, କଲରା ଆଉ କଦଳୀ।
ଡାଲମା ପାଇଁ ପରିବା କାଟୁଛି, କାଟିଛି ଅଳ୍ପ।
ଆଉ ଡାଲମା ପାଇଁ କୋଟା ଅଛି। ଆଉ ଆଇଟମ୍ କ'ଣ ଆଜି?
ମୋର ଚିଙ୍ଗୁଡ଼ି ଆସିଛି। ଡାଲମା ଆଉ ଆଳୁ କଲରା ଭଜା, କଖାରୁ ଫୁଲ ପିଠଉ ହବ। ତ ଆଜି ରବିବାର ନା, ଆଇଁଷ ଖାଇବେନି।
ଆଚ୍ଛା, ଆଉ ଦେଖନ୍ତୁ ସେପଟେ ବିଟୁକୁ, ସେ ତାର
Good morning, friends.
ସେ ତାର କିକ୍ ସ୍କୁଟର ଆଣି। ଆଚ୍ଛା, ଏଇଟା ତ ହାତରେ କ'ଣ ଲେଖା ହେଇଛି ଦେଖି।
ଆରେ, ସେ ମୋ ସାଙ୍ଗ ଲେଖିଛି।
ଦେଖି, କୋଉ ସାଙ୍ଗ ଲେଖିଛି?
ସେ କହିଲେ ଯେ ଗୋଟେ ସ୍କେଚ୍ ପେନ୍ ମୋତେ ମିଳିଲା, ମୁଁ ଲେଖିଦଉଛି ତୋ ନାଁ। ମୁଁ କହିଲି
ବି ଫର୍ ବିଟୁ। ଆଚ୍ଛା, କିନ୍ତୁ ଟାଟୁ ଫାଟୁ କରିବୁନୁ?
ନା, ମୁଁ କରିନି। ମୁଁ ତାକୁ ମନା କରିଥିଲି, କହିଲେ ଦେଖା ନା, ଲେଖି ଲିଭୁନି ଜମା ଏଇଟା।
ହଁ, ସେ ଲିଭିଯିବ, ଦିନେ 2 ଦିନ ପରେ ଲିଭିଯିବ ଆଉ।
ବାବା, ଆଜି ସନ୍ଧ୍ୟାବେଳେ ହୋଲି ପାଇଁ ସପିଂ କରିବାକୁ ଯିବା?
ହଁ, ହୋଲି କିଣା ହବ, ଏଇ ଆମର ସାକ୍ଷୀଗୋପାଳ ବଜାରରୁ କିଣିବା ଯାଇକି।
ହଉ।
ହଁ, ହୋଲି କିନ୍ତୁ ଭୁବନେଶ୍ୱରରେ।
ଏଇଠି କିଏ ଖେଳୁନାହାନ୍ତି ଏତେ ଭଲ।
ଖେଳୁଛନ୍ତି, କିନ୍ତୁ ତୋ ଏଜ୍ର ପିଲା ନଥିବେ ବେଶୀ ଆଉ।
ବଡ଼ ପିଲା ଅଛନ୍ତି।
ଏଇ ଦେଖନ୍ତୁ, ରୋଷେଇ ପାଇଁ କେମିତି କଟାକଟି ଚାଲିଛି। ଆମେ ଆସିବାରୁ ହଉଛି ଚୁଲିରେ, ନହେଲେ ଗ୍ୟାସରେ ହବ।
ନା, ଆମେ ଆସିଲେ ମାନେ ବଡ଼ ହାଣ୍ଡି ବସିବ। ବୋଉ କହିବେ ପିଲା ଆସିଲା ମାନେ ଅଧିକା ଅଧିକା ରୋଷେଇ ହବ।
ଆଚ୍ଛା, ମାନେ ବୋଉଙ୍କର, ମୋର ଆଉ ଇଭିନ୍ ରାନୀଙ୍କର ବି ଟିକେ ବଡ଼ ଆଖି, ମାନେ ସବୁ ଅଧିକା ଅଧିକା କର। ତ ଆମେ ଆସିଯାଇଛୁ ଯେହେତୁ, ସେଥିପାଇଁ ଚୁଲିରେ କରାହେଉଛି, ନହେଲେ ବୋଉ ଏକୁଟିଆ ରହିଲେ ସବୁବେଳେ ଗ୍ୟାସରେ କରୁଛନ୍ତି।
ହଁ, ଗ୍ୟାସରେ ହଉଛି, ତାପରେ ତେବେ ସବୁ ପିଲା ଆସିଲେ ଚୁଲିରେ ହଉଛି, ଆଉ କ'ଣ।
ହଁ, ହଉ, କର ରୋଷେଇ, ଖାଇବା ଆଉ।
ହଁ।
ପୋଖରୀରେ? ପୋଖରୀ ପାଣି ଭଲ ଥିବ ଯଦି ଗାଧେଇବା, ଦେଖିକି ଆସିବୁ ପୋଖରୀ କେମିତି ଅଛି।
ପାଣି ତାତିଯିବଣି ଟାଙ୍କିରେ।
ବୋଉଙ୍କୁ କ୍ୟାମେରା ସାମ୍ନା ଟିକେ।
ହଁ, ସେ ଟିକେ କନସିୟସ୍ ହେଇଯାଉଛନ୍ତି କ୍ୟାମେରା ସାମ୍ନାରେ ଆଉ।
ମାନେ ସେ ସୁଟିଂ ଫୁଟିଂ କରନା ମୋର।
ହଉ, ଆମେ ଦେଖିକି ଆସୁ ପୋଖରୀ ଆଉ ମନ୍ଦିର ପାଖ। ଚାଲ। ଏଠି ପୁଣି କ'ଣ ହେଲା?
କଲରା ଭଜା ହଉଛି, ଡାଲମା ଚଢିଛି।
ଆଚ୍ଛା।
ରାଇସଟା ହେଲା କି ଚୁଲିରେ।
ହଁ।
ରାଇସଟା ଚୁଲିରେ ହେଲା।
ବାକି କଲରା ଏଇଠି ହେଲା। ଏଇଟା କ'ଣ?
ଡାଲମାଟା ଚଢିଛି।
ଆଚ୍ଛା।
ଆଉ ଭଜା ହବ, ଏ ପିଠଉ ହବ।
ପିଠଉ କ'ଣ ପାଇଁ? ଆଉ କଖାରୁ ଫୁଲ ବଡ଼ା।
ସେଟା ଚାଉଳରେ ହୁଏ ପିଠଉ, ମୁଁ କିନ୍ତୁ ବେସନରେ ତାକୁ ବରା ବନେଇଦେବି।
ଆଚ୍ଛା, ମାନେ ବେସନଟା କ'ଣ ଆଉ ଟିକେ ଟେଷ୍ଟି ହୁଏ ନା କ'ଣ?
ସେ ଟେଷ୍ଟି କଣ, ଟିକେ ଟେଷ୍ଟ ଅଲଗା ଅଲଗା ଲାଗେ। ଆଉ ମାଛ ଆସିଛି ନା।
ହଁ, ମାଛ ବି ଅଛି।
ମୁଁ ମାଛ ଭାଜିବି ଏନା।
ହଁ, ଏଇଟା ମାଛ ବାହାର କଲ?
ମାଛ ଚିଙ୍ଗୁଡ଼ି ମୋର।
ଏଇଟା କି ମାଛ?
ଏଇଟା ଭାକୁର ମାଛ ଆଉ ଚିଙ୍ଗୁଡ଼ି। ମାନେ ବୋଉ ଖାଇବେନି।
ଭାକୁର। ହାଁ?
ଖାଇବେନି, ତମେ ଖାଇବନି, ପୁଅ ଖାଇବନି। ବୋଉ ମୋ ପାଇଁ ମାଛ ରଖିଛନ୍ତି, ଦେଖୁନ କେତେ।
ଏଇଟା ତମେ ଏକା ଖାଇବ?
ମୁଁ ସବୁ ଖାଇବି, ମୁଁ ଚିଙ୍ଗୁଡ଼ି ଖାଇବି, ମାଛ। ପରଦିନ ତ ହୋଲି, କାଲି ତ।
ବୋଉ କାହିଁ ଖାଇବେନି?
ଆଜି ରବିବାର ଅଛି ନା।
ହଁ, ସେ ରବିବାର ଖାଉନାହାନ୍ତି।
ସେଥିପାଇଁ ତାଙ୍କ ମୁଁ ସବୁ କାମ ସରିଲା ପରେ ଆଇଁଷଟା ଅଲଗା ଭାଜିବି।
ଆଚ୍ଛା।
ମୁଁ ମନା କଲି ବୋଉଙ୍କୁ, ମୋ ପାଇଁ ଏତେ ମାଛ ରଖନ୍ତୁନି, ନା ତୁ ଖାଇଦେ, ଆଜି ରବିବାର ଅଛି।
ବୋଉ ଆକ୍ଚୁଆଲି ରବିବାର ଦିନ ଆଇଁଷ ନ ଖାଇବାର କାରଣ ହେଉଛି ସେ ମୋ ପାଇଁ ଆଇଁଷ ଛାଡ଼ିଥିଲେ। ମାନେ ମୋତେ ପିଲାବେଳେ ବହୁତ ଥଣ୍ଡା ହେଉଥିଲା। ଥଣ୍ଡା ହେଇ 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 ମୋତେ ଆଜମା ଧରିନେଲା। ଏଇ ଦେଖନ୍ତୁ, ବୋଉଙ୍କୁ ଏବେ ପଚାରିବା, ବୋଉ କହିବେ ପିଲାବେଳେ ସେ କାହିଁକି ରବିବାର ଆଇଁଷ ଛାଡ଼ିଛନ୍ତି। କାହିଁକି ଆଇଁଷ ଛାଡ଼ିଛ ବୋଉ?
ଛାଡ଼ିଛୁ ଆଇଁଷ ଏଇ ତୋର ଦେହ ଖରାପ ହେଲା ପିଲାବେଳେ ତ। ଶାଶୁ କହିଲେ, କଦଳୀ ପତ୍ରରେ ଶୁଆଇଲେ, ହେଇଥିଲୁ 21 ଦିନର। ତାପରେ କହିଲେ ତୁ
ଆଉ ମତେ 21 ଦିନ ବେଳଠୁ କ'ଣ ଶ୍ୱାସ ଥିଲା?
ନାଇଁ, କାଖରେ କାଖ ଗୁଲି ଗୋଟେ ବଡ଼ଟେ ବାହାରିଥିଲା, ତୁ ଖାଲି କାନ୍ଦୁଥିଲୁ। ତୁ ପୁରା ପତଳାଟେ ହେଇଥିଲୁ, ତତେ ଧରିଲା ଆସିକି ସେ କାଖରେ ବାଜି ଯାଉଥିଲା, ଖାଲି କାନ୍ଦୁଥିଲୁ।
ଓହୋ।
ତାପରେ ଶାଶୁ କହିଲେ, ଏ ଧର୍ମ ଦେବତାଙ୍କୁ ମୁଣ୍ଡିଆ ମାରେ ଆଉ ତୁ
ଧର୍ମ ଦେବତା ମାନେ ସୂର୍ଯ୍ୟଙ୍କୁ।
ପ୍ରତ୍ୟେକ ରବିବାରେ ଓଷା କରିବୁ, ମୁଣ୍ଡ ଧୋଇ ଗାଧେଇବୁ, ଅରୁଆ ଖାଇବୁ, ଆଉ ତାଙ୍କ ପାଖରେ ଟିକେ ସବୁବେଳେ କ୍ଷୀର ଚିନି ଟିକେ ନାଗିଦବୁ, ଆଉ ଆଇଁଷ ଖାଇବୁନି ପୁରା ବଞ୍ଚିଥିଲା ଯାକ।
ଆଇଁଷ ଛାଡ଼ିବୁ। ଆଚ୍ଛା, ଆଉ ସିନ୍ଦୁର ବି ଲଗଉନଥିଲ ତମେ?
ନା।
ମାନେ ନାଲି ରଙ୍ଗର କିଛି ପିନ୍ଧିବନି?
ନା।
ଗୋଲାପୀ କଲର ପିନ୍ଧୁଥିଲ। ହଁ।
ମୁଁ ସିନ୍ଦୁର ଅଳତା କିଛି ପିନ୍ଧୁନଥିଲି। ତାପରେ ବାପା ଚାଲିଗଲେ 70 ବର୍ଷରେ ଆଉ।
ତାପରେ ମୋ ବାହାଘର ପରେ ପିନ୍ଧିବ ବୋଲି ଇଏ ହେଇଥିଲା।
ତୁ ଏଠି ବ୍ରାହ୍ମଣ ଡାକିକି ଆମର ଛାତ ଉପରେ ସବୁ ପୂଜା ହେଲା ଧର୍ମଙ୍କ ପାଇଁ, ସଙ୍ଗାତ ବସିଲୁ, ତାପରେ ଯାଇକିରି ବିବାହ ହେଲା।
ଗୋଟେ ଅଲଗା ପୂଜା ହେଲା।
ତାପରେ ସେଇଦିନଠୁ ଅଳତା ସିନ୍ଦୁର ଲଗେଇଲି ଆଉ।
ହଁ ହଁ
ନହେଲେ ମୁଁ ଅଳତା ସିନ୍ଦୁର ତୁ ଜନ୍ମ ହେଲା ପରେ ମୁଁ ଆଉ ଲଗଉନଥିଲି। ତାପରେ ପତଳା ହେଇଥିଲୁ।
ଶ୍ୱାସ ବି ହଉଥିଲା।
ହଁ, ସେଥିପାଇଁ କ୍ଷୀର ଯାତ୍ରା ହେଇଥିଲା ସବୁ ଶାମ୍ବ ଦଶମୀ କ୍ଷୀର ପୂଜା ହୁଏ ସାତ ଗାତ।
ଓ ଆଚ୍ଛା। ମାନେ ପିଲାବେଳେ ମୁଁ ଏତେ ପତଳା ହେଇଥିଲି, କାଳେ ମରି ଫରି ଯିବି ସେ ଭୟରେ ସେ ମା ମୋର ଜେଜେମା ସଜେଷ୍ଟ କଲେ ଯେ ରବିବାର ଦିନଟା ତୁ ଉପବାସ କର, କୌଣସି ନାଲି ବସ୍ତ୍ର କି ସିନ୍ଦୁର, ନାଲି ସିନ୍ଦୁର ପିନ୍ଧିବୁନି, ମାନେ ଜୀବନ ସାରା ପାଇଁ ନାଲି ବସ୍ତ୍ର କି ନାଲି ସିନ୍ଦୁର ପିନ୍ଧିବନି ମୁଁ ଯେପର୍ଯ୍ୟନ୍ତ ବାହା ନ ହେଇଛି। ଏମିତି ଗୋଟେ ପୁରା କେତେ କଷ୍ଟ ବ୍ରତ। ତ ତାକୁ ବୋଉ ପାଳିଲେ। ସେ ପାଳିକିରି ମୁଁ ମ୍ୟାରେଜ କରିବା ପରେ ଯାଇକି ସେ ନାଲି ସିନ୍ଦୁର ନାଲି ଶାଢ଼ୀ ପିନ୍ଧିଲେ। ସିଏ ବି ବହୁତ କମ୍ ଦିନ ପିନ୍ଧିଲେ, ବାପା ଚାଲିଗଲେ। ସେ ତା ପୂର୍ବରୁ ଯେହେତୁ ମଥା ଖାଲି ରହିବନି ଆମ ହିନ୍ଦୁ ଲୋକଙ୍କର, ସେ ଗୋଲାପୀ କଲର୍ର ସିନ୍ଦୁର ପିନ୍ଧନ୍ତି, ପୁରା ନାଲି ପିନ୍ଧନ୍ତିନି କେବେ ବି। ତାପରେ ମୁଁ ଯେତେବେଳେ ମ୍ୟାରେଜ ସରିଲା ତାପରେ ଯାଇ ଠିକ୍ ହେଲା। ଆଉ ମୋର ମନେ ଅଛି ଭଲ କି ମୁଁ ହେଇଥିଲି 14 ବର୍ଷର, ଯେତେବେଳେ ମାଟ୍ରିକ ପଢ଼ୁଥିଲି, ଆମ ଛାତ ଉପରେ ନେଇକିରି ବାପା ଇଟା ପକେଇକିରି ମୋତେ କହିଲେ, ତୁ ଏଇଠି ଏକ୍ସରସାଇଜ ଆରମ୍ଭ କର, ଦଣ୍ଡ ଆଉ ପୁଷଅପ୍ ଫୁଷଅପ୍ ଏସବୁ। ତାପରେ ଟାଇକଣ୍ଡ ଫାଇକଣ୍ଡ ଶିଖିଲି, ମୁଁ ଷ୍ଟ୍ରଙ୍ଗ ହେଇଗଲି, ଆଜମା ଫାଜମା ତାପରେ ଆଉ ହେଲାନି। କିନ୍ତୁ ଥଣ୍ଡା ଟେଣ୍ଡେନ୍ସି ମୋର ଏବେ ବି ଅଛି, ମାନେ କ'ଣ ଟିକେ ପେଟ ଗରମ ହେଲେ ଇଏ ହେଲେ ଥଣ୍ଡା ଫଣ୍ଡା ହେଇଯିବ ସାଙ୍ଗେ ସାଙ୍ଗେ। ତ ସେଇଥିପାଇଁ ବାପା ମା ମାନେ କ'ଣ କରନ୍ତି ପିଲାଙ୍କୁ ବଞ୍ଚେଇବା ପାଇଁ, କେତେ ଆଫେକ୍ସନ୍ ଥାଏ ତାଙ୍କ ପାଇଁ, କେତେ କ'ଣ କଷ୍ଟ କରିଯାଆନ୍ତି ସେଇଟା।
ବହୁତ ପିଲାମାନଙ୍କୁ, ପୁଅ ଝିଅ ତାଙ୍କର ଜୀବନ। ବାପା ଭଳିଆ ଲୋକ ଏ ଗାଁରେ ମିଳିବେନି, ଏତେ ଭଲ। ଆମ ଘର ତାଙ୍କ ସକାଶେ ହସୁଥିଲା।
ବାପା ମା ଯାହା କରନ୍ତି ଅନ୍ୟ କେହି କରିପାରିବେନି, ଯେତେ ସମ୍ପର୍କୀୟ ଯାହା ହେଲେ ବି। ସେଇଥିପାଇଁ କୁହାଯାଏ ଯେ ବାପା ମାଙ୍କର ଋଣ କେହି କେବେ ଶୁଝିପାରିବ ନାହିଁ। ଏଇଟା ନିରାଟ ସତ, ଯଦି ଜଣେ ଅନୁଭବ କରିବ। ଅନୁଭବ ନ କଲେ ଆଜିକାଲି ତ ବାପା ମାଆଙ୍କୁ ଏମିତି ବି କମ୍ ପଚାରୁଛନ୍ତି ପିଲାମାନେ। ଆମେ ତାଙ୍କର ଋଣ ସୁଝିବା ଅସମ୍ଭବ ପ୍ରକାରର କାମ ନୁହଁ। ହଁ।
କ'ଣ କରିବା, ବଞ୍ଚିଲେନି ସୁଖ ପାଇଲା ଆସି ପିଲାମାନେ ଯେତେ ଆସି ରୋଜଗାର କରିକି ସୁଖରେ ବସିକି ଖାଇବେ, ସେତେ ଆସି ରୋଗ ଧରିଲା, ଚାଲିଗଲେ, ଆଉ କ'ଣ କରିବୁ?
ସେମିତି ତ ସଂସାରରେ ହୁଏ। ଆଉ ଆମ ପିଲା ସେମିତି ବଡ଼ ହେଇକିରି ଯେତେବେଳେ ସବୁ କାମ କରିବେ, ଆମେ ବି ଚାଲିଯିବୁ। ସେଇଟା ସଂସାରର ନିୟମ, ତାକୁ ସହଜ ଭାବରେ ଗ୍ରହଣ କରିଗଲେ ଭଲ।
ବାପା ଚାଲିଗଲେ, ମୁଁ ଚାଲିଗଲା ପରେ ତମର ତମେ ନାଇଁ, ଦି ଭାଇ ଯାକ ସୁଖରେ ଆଗେ ରୁହ।
ଆମେ ଚାଲିବୁ ତାପରେ। ରହିବ କିଏ ଦୁନିଆରେ? ଦୁନିଆରୁ ସମସ୍ତେ ଜଣ ଜଣ ହେଇକି ଚାଲିଯିବେ। ଆମେ ଖାଲି ଭାବିବା ଯେ ହଁ, ରହିଯିବା।
କଣ କହୁଛନ୍ତି?
ସିଏ କହୁଛନ୍ତି ଯେ ବାପା ଠିକ ସୁଖ ପାଇଲା ବେଳକୁ ଚାଲିଗଲେ, ତାପରେ ମୁଁ ଚାଲିଯିବି। ମୁଁ କହିଲି ତାପରେ ମୁଁ ଚାଲିଯିବି, ତାପରେ ସିଏ ଚାଲିଯିବ।
ନାଇଁ। ପିଲା ଯାକ ସମସ୍ତେ ଖୁସିରେ ଆଗେ ରୁହ।
ଯିଏ ଭଲ ଲୋକ ଥାଏ ନା, ସଂସାର ଫାଷ୍ଟ ଚାଲିଯାଏ, ଜଲ୍ଦି ଚାଲିଯାଆନ୍ତି ସେମାନେ।
80 90 ବର୍ଷ। ଏତେ ବଢିଆ ଲୋକ ଥିଲେ, ମୁଁ ଖାଲି କହୁଛି ସିନା ମୁଁ ଖୁସିରେ ଅଛି, କିନ୍ତୁ ମୁଁ ଖୁସିରେ କେବେ ନାହିଁ।
ବାପା ଭଲ କର୍ମ ଥିଲେ।
ସେ ଘରେ ପଶିଗଲେ, ଘର ଆମର ହସୁଥିଲା, ପିଲେ ବାହାରେ ରହୁଛୁ, ଆମେ ବୁଢ଼ା ବୁଢ଼ୀ ଆନନ୍ଦରେ ଥିଲୁ ଘରେ। ରୋଗ ହେଲା ତ ଚାଲିଗଲେ, ଆଉ କ'ଣ ଭାବିଲେ ଆଉ କ'ଣ ହବ, ମନ କର। ଭାବିଲେ ଆଉ କ'ଣ ହବ, ଚାଲିଗଲେ ତାଙ୍କ।
ଏଇ ଦେଖନ୍ତୁ।
ଆମ ବୋଉ ମତେ ମୋବାଇଲରେ ଦେଖିଲା, କହିଲା, ଦେଖିଲି ଦାଦାଙ୍କ କେମିତି ସବୁ ଚାରି ଖୁଡ଼ି ହେରିକା ସିଆଡ଼େ ଯୋଉ ଯାଇଥିଲେ।
ଇଏ ଭାଉଜ ଆମର କଣ ନେଇକି ଆସିଛନ୍ତି ଦେଖନ୍ତୁ। ଇଏ ଦେଖନ୍ତୁ, ଭାଉଜ କଣ ନେଇକି ଆସିଛନ୍ତି। ଏ ସବୁ କଣ?
ବଡ଼ ବୋଝ ଆଇଛି ବୋଉର।
ଆଚ୍ଛା, ଭାଉଜଙ୍କ ବୋହୂ ଘରୁ ଆସିଛି ବୋଝ। ତେଣୁ ଧର ବୋଉ, ଧର।
ଯେତିକି ଫଟୋ ମତେ ମୋ ବୋଉ ଦେଖେଇଛି।
ଗାଁରେ ଏଇ ସବୁ ଅଛି ଏବେ ବି, ସହରରେ ଏଇ ସବୁ ନାହିଁ। ମାନେ ପାଖ ପଡ଼ୋଶୀ ସାମ୍ନା ଘରେ ବି ଯଦି କିଛି ହଉଛି, ଆମେ ଜାଣିବାର ସ୍କୋପ ନାହିଁ। ଓଡ଼ିଶାରେ ତ କିଛି କିଛି ଅଛି, କିନ୍ତୁ ମେଟ୍ରୋ ସିଟି ଗୁଡ଼ାକରେ ଏଇସବୁ ପୁରା ଲୋପ ପାଇଗଲାଣି। ତେଣୁ ଗାଁରେ ସେଇ ସ୍ନେହ, ଶ୍ରଦ୍ଧା, ସୌହାର୍ଦ୍ଦ୍ୟ ବଞ୍ଚିଛି। ଆଉ ଏ ଟାଉନ ପିଲାଙ୍କୁ ଦେଖନ୍ତୁ, ସିଏ ଭୁବନେଶ୍ୱରରେ ରହୁ କି ଗାଁରେ ରହୁ, କାମ ଗୋଟିଏ, ମୋବାଇଲ ଦେଖିବ। ନାଇଁ, ମୋବାଇଲ ଦେଖିବ ନହେଲେ ଟିଭି ଦେଖିବ। ଆଉ ଏ ଖଟଟା ଦେଖନ୍ତୁ, ଏ ଖଟଟା ଆମ ବୋଉ ଯୌତୁକରେ ଆଣିଥିଲେ। ଖଟଟା ଏପର୍ଯ୍ୟନ୍ତ ବି ଅଛି। କୋଉ କାଠରେ ତିଆରି ମୁଁ ଜାଣିନି, କିନ୍ତୁ ଏପର୍ଯ୍ୟନ୍ତ ବି ଅଛି, ଭାଙ୍ଗିନି।
ତା ପୁରା ଏକ୍ଜାମ ସରିଗଲା ତ ସେ ପୁରା ଟିକେ ରିଲାକ୍ସ ଅଛି, ତ କିଛି କହୁନି। ରେଜଲ୍ଟ ବାହାରୁଛି 2 ତାରିଖରେ, 4 ତାରିଖରେ ପୁଣି କ୍ଲାସ୍ ତାଙ୍କର ଓପନ୍ ହେଉଛି।
ହଉ, ଘରେ ରହିଲେ ମାମା ମୋବାଇଲ, ଏଠି ରହିଲେ ମା ମୋବାଇଲ। ଆଉ ମା ମୋବାଇଲଟାକୁ ଖରାପ କରିଦବ। କଣ ଦେଖୁଛୁ, କଣ ଦେଖୁଛୁ ଦେଖି? ହଁ, ତାର ସେଇ ଗାଡ଼ି ସମ୍ବନ୍ଧୀୟ ୟୁଟ୍ୟୁବ।
ଜିନିଷ।
ଆଉ ହଉ ହଉ, ଏବେ ଗାଧେଇବାକୁ ଯିବା ପୋଖରୀକୁ ତ?
ଯିବୁ।
ଯିବା ତ? ହଉ। ଇଏ ଦେଖନ୍ତୁ ଆମ ଗାଁ ବାଲୁଙ୍କେଶ୍ୱରଙ୍କ ମନ୍ଦିର। ଆଉ ଦେଖନ୍ତୁ ସାମ୍ନାରେ କେତେ ସୁନ୍ଦର ପଦ୍ମ ପୋଖରୀ।
ଫଗୁ ଫଗୁ ଲାଗେ ବିନା ଫଗୁଣରେ, ଫଗୁ ଫଗୁ ଲାଗେ ବିନା ଫଗୁଣରେ, ତୁ ଛୁଇଁ ଗଲା ପରେ ଅନ୍ୟ ମନସ୍କରେ, ଅନ୍ୟ ମନସ୍କରେ।
ରଙ୍ଗ ରଙ୍ଗ ଲାଗେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକିରି ପହଞ୍ଚିଗଲୁ ପୋଖରୀରେ ଗାଧୋଇବା ପାଇଁ, ବିଟୁ ଆଉ ମୁଁ। ପଛପଟେ ମନ୍ଦିର ଆଉ ଏଇଠି ବିଟୁ।
Hi friends.
ପାଣି କମି ଯାଇଛି ପୋଖରୀରୁ ବହୁତ। ଆଉ ମହାଦେବଙ୍କ ମନ୍ଦିର ପାଖରେ ଦେଖନ୍ତୁ ବେଲ ଗଛ, ଆଉ ତା ଦେହରେ ବେଲ ବି ହେଇଛି କେତେ।
ଆଙ୍କିଦେଲି ହୋଇ ଚିତ୍ରକର।
ହୃଦୟରେ ଲୁଚେଇଲି ହେ ପ୍ରେମ ଚୋର, ରହିଗଲୁ ତୋ ହୃଦୟରେ।
ସେଇଠୁ ପହଁରିକି ଆସିଲୁ ଏଯାଏଁ।
ଅନ୍ୟ ମନସ୍କରେ।
କାଦୁଅ ଅଛି କି?
ବିଟୁ ପଳେଇଛି ଟିକେ ଦୂରକୁ, ସେ ଆସିପାରୁନି କି ପହଁରା ଶିଖିନି ଭଲ କି। ତୁ ଦୂରକୁ ଦୂରକୁ ପଳେଇଲାଣି ଯେ, ପହଁରିକି ଆସ ଆରାମସେ ଆରାମସେ। ପାଣିରେ ଜୋର ଲଗେଇଲେ ହବନି, ଆରାମରେ ଆସିବୁ ପହଁରିକି। ତୁ ଯେତେ ଚେଷ୍ଟା କରୁଛୁ ସେତେ ପଛକୁ ଯାଉଛୁ। ଗୋଡ଼ ବାଡ଼ା, ତାପରେ ଆଗକୁ ଆସିବୁ।
ଏଇଠି ବି କାଦୁଅ ଅଛି। ମୁହଁରେ ପାଣି ପଶିଗଲା।
ହଁ, ପହଁରା। ଟିକେ ଫ୍ରି ଟାଇମ୍ ପାଇଲେ ଆମେ ବାପ ପୁଅ ଏକାଠି ଗାଧାଉ। ଟିକେ ଏକାଠି ଟାଇମ୍ ସ୍ପେଣ୍ଡ କଲେ ଆମକୁ ଭଲ ଲାଗେ। ଆଉ ତାପରେ ଗାଁ ପୋଖରୀ, ଗାଁ ମଜା କଥା ଆହୁରି ଅଲଗା ଆଉ ନୁହଁ? ପଦ୍ମ ଫୁଲ ଗଛ ସବୁ ଅଛି ବୋଲି ପାଣିଟା ବହୁତ ପରିଷ୍କାର ହେଇଯାଇଛି। ଆଗରୁ ପାଣି ଏତେ ପରିଷ୍କାର ନଥିଲା, କିନ୍ତୁ ପଦ୍ମ ଗଛ ଅଛି ବୋଲି ପରିଷ୍କାର ହେଇଯାଇଛି। ଏଇଠି ବସ।